ପୂର୍ବତଟ ରେଳବାଇର ବିଭାଜନ ଯୋଗୁଁ ଓଡ଼ିଶା ବର୍ଷକୁ ହରାଇବ ପ୍ରାୟ 3000 କୋଟି ଟଙ୍କା। ଦକ୍ଷିଣ ତଟ ରେଳବାଇ ଜୋନ୍ ପ୍ରତିଷ୍ଠା ନେଇ ଡିପିଆର୍ ଅନୁଧ୍ୟାନ ପରେ, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ଅନୁଧ୍ୟାନ ପରେ ଏହା ଜଣାପଡ଼ିଛି। ୱାଲ୍ଟେର ଡିଭିଜନ ପୂର୍ବତଟ ଜୋନ୍ରେ ଥିଲା। ସାଧାରଣ ନିର୍ବାଚନ ପୂର୍ବରୁ ଏହାକୁ ବିଭାଜନ କରିଥିଲେ କେନ୍ଦ୍ର ସରକାର। ବିଭାଜନ ପରେ ୱାଲ୍ଟେରର ଗୋଟିଏ ଅଂଶ ବିଜୟୱାଡ଼ା ଡିଭିଜନରେ ମିଶିବ, ବାକି ଅଂଶକୁ ନେଇ ପ୍ରତିଷ୍ଠା ହେବ ରାୟଗଡ଼ା ଡିଭିଜନ। ୱାଲ୍ଟିୟର ଡିଭିଜନରେ ଥିବା 1106 କିଲୋମିଟର ରେଳପଥରୁ 450 କିଲୋମିଟର ବିଜୟୱାଡ଼ା ଡିଭିଜନରେ ମିଶିବ। ବାକି 656 କିଲୋମିଟର ରେଳପଥରୁ 541 କିଲୋମିଟର ପୂର୍ବତଟର ରାୟଗଡ଼ା ଡିଭିଜନ ସହ ମିଶିବ। ଆଉ 115 କିଲୋମିଟର ଖୋର୍ଦ୍ଧା ଡିଭିଜନରେ ମିଶିବ। କୋଥାଭାଲସା କିରଣ୍ଡୁଲ ଲାଇନ୍ ଆରକୁ ଷ୍ଟେସନରୁ ବିଭାଜନ ହେବ। 106 କିଲୋମିଟର ଦକ୍ଷିଣ ତଟରେ ରହିବ ଏବଂ କିରଣ୍ଡୁଲକୁ ଛାଡ଼ି ବାକି 340 କିଲୋମିଟର ରାୟଗଡ଼ା ଡିଭିଜନରେ ରହିବ। ବିଭାଜନ ପରେ ଦକ୍ଷିଣ ତଟରେ ରହିବ 3496 କିଲୋମିଟର ରେଳପଥ। ପୂର୍ବତଟ ରେଳବାଇ ଜୋନ୍ 2321 କିଲୋମିଟରରେ ସନ୍ତୁଷ୍ଟ ହେବ। ଯଦି ଖୋର୍ଦ୍ଧା ଡିଭିଜନ ନିୟନ୍ତ୍ରଣରେ ଥିବା ଅଞ୍ଚଳରେ ପରିବର୍ତ୍ତନ ନ ହୁଏ, ତେବେ ପଲାସା ନୂଆପଡ଼ା ଓ ନୂଆପଡ଼ା ଗୁଣୁପୁର ବ୍ରାଞ୍ଚ ଲାଇନ୍ ବିଜୟୱାଡ଼ା ଡିଭିଜନର ଅଂଶ ହେବ। କରିଡରରୁ 450 କିଲୋମିଟର ଚାଲିଯିବା ପରେ ପୂର୍ବତଟ ରେଳବାଇ ବାର୍ଷିକ ପ୍ରାୟ 3000 କୋଟି ଟଙ୍କା ରାଜସ୍ୱ ହରାଇବ ବୋଲି ଆକଳନ ବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରେଳବାଇର ଅବସରପ୍ରାପ୍ତ ଚିଫ୍ ଅପରେସନ୍ସ ମ୍ୟାନେଜର ପିସି ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁ 3000 କୋଟି ଟଙ୍କା ବାର୍ଷିକ ଓଡ଼ିଶାର କ୍ଷତି ହେବ କୁହାଯାଉଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏବଂ ଯେହେତୁ ଯେଉଁ ମାନେ 3496 କିଲୋମିଟର ଯାହାକି ସାଉଥ କୋଷ୍ଟ ରେଲୱେ ଅନ୍ତର୍ଗତ ଆସୁଥିଲା, ତା ଭିତରୁ ବର୍ତ୍ତମାନ 2321 କିଲୋମିଟର ଇଷ୍ଟ କୋଷ୍ଟ ରେଲୱେ ଅନ୍ତର୍ଭୁକ୍ତ ହେବ। ତେଣୁ ୟା ଦ୍ୱାରା 3000 କୋଟି ଟଙ୍କା ଯେଉଁ ଫ୍ରିଟ୍ ଚାର୍ଜେସ୍ ରହିଛି, ତା ଦ୍ୱାରା କ୍ଷତି ହେବ ବୋଲି କୁହାଯାଉଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନମସ୍କାର, ମୁଁ ପିସି ମିଶ୍ର କହୁଛି।
ଆଜ୍ଞା।
ଏଠି ଏଟା ଯୋଉ ହଉଛି, ଲସ୍ ହବ ଇଷ୍ଟ କୋଷ୍ଟ ରେଲୱେର। ଏଇଠି ଓଡ଼ିଶାର ତ ବାଇଫର୍କେସନ ହଉନି political boundary. East Coast Railway ଆମ mainly East Coast Railway loading ହଉଥିଲା 200 million ton, highest in Indian Railway 2019ରେ। ସେଥିରେ ମେଜର କଣ୍ଟ୍ରିବ୍ୟୁସନ ହଉଥିଲା ଧାମରା ପୋର୍ଟ, ପାରାଦୀପ ପୋର୍ଟ ଆଉ ଭାଇଜାଗ ପୋର୍ଟ ଆଉ ତାଲଚେର colliery field and others industry, NALCO ମିଳିକିରି। ଏଇଟା ଯଦି ୱାଲ୍ଟରଟା ସେଠୁ ପଳେଇଯିବ, ଯୋଉ 35 million tons loading ଆମେ ପାଉଥିଲୁ ୱାଲ୍ଟର ଡିଭିଜନ, ସେଇ ଲୋଡିଂ ବି ପଳେଇଯିବ। ତାର ତ around roughly, yes, 2800, 3000 rupees ପଳେଇବ ଫ୍ରେଟ୍ ଯଦି ପାଉଥିଲୁ ଆମେ।
crore of rupees
କିନ୍ତୁ ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଉନଥିଲା। ଇଷ୍ଟ କୋଷ୍ଟ ରେଲୱେ ଆର୍ନିଂଟା ନିଶ୍ଚୟ ଆଫେକ୍ଟ କରିବ।
କିନ୍ତୁ ଯେହେତୁ ଇଷ୍ଟ କୋଷ୍ଟ ରେଳବାଇ ମାନେ ଓଡ଼ିଶା ସହିତ ସମ୍ପୃକ୍ତ ରହିଥିଲା, ଆମେ ସବୁବେଳେ ଇଷ୍ଟ କୋଷ୍ଟ ରେଳବାଇ କଥା କହୁ ଯେତେବେଳେ ଓଡ଼ିଶା ସହିତ ହିଁ ତାକୁ ଯୋଡ଼ା ଯାଇଥାଏ। ତେଣୁ ତାର ମୁଖ୍ୟ ଯେଉଁ ଆୟ ଓଡ଼ିଶାରୁ ହିଁ ଆସିଥାଏ। ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ ଲାଗୁନି କି ୟା ଦ୍ୱାରା ଓଡ଼ିଶାର ବି କ୍ଷତି ହେଉଛି, ବା ଇଷ୍ଟକୋଷ୍ଟ ରେଳବାଇର ଯଦି କ୍ଷତି ହେଉଛି, ତାହେଲେ ପରୋକ୍ଷରେ ଓଡ଼ିଶାର ମଧ୍ୟ କ୍ଷତି ହେଉଛି? ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଯେଉଁ ଇଷ୍ଟକୋଷ୍ଟ ରେଲୱେର କ୍ଷତି କଥା ଆପଣ କହୁଛନ୍ତି, ଇଷ୍ଟକୋଷ୍ଟ ରେଲୱେର କ୍ଷତି ହେଲେ ଓଡ଼ିଶାର ପରୋକ୍ଷ ଭାବରେ କ୍ଷତି ହେଉନାହିଁ କି?
ହଁ, ସେଇଟା କହିପାରନ୍ତି ଆପଣ। ଯୋଉ ଆମର ଯୋଉ ଜୁରିସଡିକ୍ସନ କଣ୍ଟ୍ରୋଲ ଥିଲା certain track kilometre beyond Odisha state, ତାର ଇଷ୍ଟ କୋଷ୍ଟ ରେଲ ଖର୍ଚ୍ଚ ନଷ୍ଟ ହବ, ସେଟା ଲସ୍ ହବ ସେଟା। ଆଉ ତାକୁ କିନ୍ତୁ ଏଇଟା କମ୍ପେନସେଟ କରିବା ପାଇଁ we must try to get into this. ଯୋଉଟା ଆପଣ କହୁଛନ୍ତି, ଯୋଉପଟେ ଆମର ବହୁତ ଆଗରୁ ବି ଡିମାଣ୍ଡ ଥିଲା ରେଲୱେର। ମଧ୍ୟ ସ୍କୁଲରେ ପଢୁଥିଲି ବିଫୋର ଜଏନିଂ ରେଲୱେ, ସେଠୁ ସେ ରାଉରକେଲା, ଚକ୍ରଧରପୁର ଆଣିକରି ତାକୁ ଜଏନ୍ କରିବା ପାଇଁ ଏଇଠି ଓଡ଼ିଶା ଜୋନ୍ ଭିତରେ ଆମର ଗୋଟେ ଜୋନ୍ ଡିମାଣ୍ଡ କରୁଥିଲେ ଓଡ଼ିଶା ଭିତରେ। ସେଦିନ ସେ ଡିମାଣ୍ଡଟା ଅଛି। ଭୀମଲାଗଡ଼, ସେ ପରଶୁଆମ, ଆପଣଙ୍କର ଚକ୍ରଧରପୁର, ସେ ଜିନିଷ ଗୁଡାକ ଯଦି କମ୍ପେନସେଟ କରିବା, ସେଟା ଆଣିପାରିଲେ ଏଥିରେ କିଛି ଆଉ can over compensate the freight losses.
ମାନେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ଯେଉଁ ପ୍ରକଳ୍ପ ଗୁଡ଼ିକ ବାବଦରେ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କେନ୍ଦ୍ର ଯେଉଁଠି 50% ରାଜ୍ୟ ସରକାରଙ୍କର ଭୂମିକା ରହୁଛି, ତାଙ୍କର ଅଂଶଧନ ରହୁଛି, ସେ ପ୍ରକଳ୍ପ ଗୁଡ଼ିକ କାହିଁକି କରାଯାଇ ପାରିନାହିଁ ବା ବର୍ତ୍ତମାନ ପର୍ଯ୍ୟନ୍ତ ତାର ଷ୍ଟାଟସ୍ ରିପୋର୍ଟ ଷ୍ଟଡି କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀ ଗସ୍ତରେ ଯାଇଥିଲେ ଗତକାଲି, ତେଣୁ ସେଇ ପ୍ରକଳ୍ପ, ଆପଣଙ୍କ କହିବା କଥା ଯେ ସେଇ ପ୍ରକଳ୍ପ ଗୁଡ଼ିକ କରାଗଲେ, ଖୋର୍ଦ୍ଧା ବଲାଙ୍ଗୀର ହେଉ, ତାଳଚେର ବିର୍ମାଗଡ଼ ହେଉ, ଏସବୁ ରେଳ ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ହେଲେ ଏ ଯେଉଁ ଲସ୍ ହେବ ତାକୁ ଆଡ଼ଜଷ୍ଟ କରାଯାଇପାରିବ?
ହଁ, କରିପାରେ। ଆଉ ଗୋଟେ ମେନ୍ ସେଠି ହଉଛି ତାର ପ୍ରୋବ୍ଲେମ ଯୋଉ ଅପରେସନାଲ ଡିଫିକଲ୍ଟି। ଝାରସୁଗୁଡ଼ା ଆପଣ ଦେଖନ୍ତୁ, ଗୋଟେ we have ତ୍ରିଶଙ୍କୁ ଅବସ୍ଥା ସେଠି। ଝାରସୁଗୁଡ଼ା ରେଲୱେ ଜଙ୍କସନଟା ତିନିଟା ରେଲୱେ କଣ୍ଟ୍ରୋଲ କରୁଛନ୍ତି, ସେଠି ୟୁଜ କରୁଛନ୍ତି ତାକୁ। ଗୋଟେ ତ ବିଲାସପୁର South East Central Railway, South Eastern Railway, East Coast Railway। ସେଠି ସବୁ ଦିନ that big operational problem that can also be eliminated so that ଆମର ଯୋଉ ଟ୍ରାଫିକର ଯୋଉ ମୁଭମେଣ୍ଟଟା, ଫ୍ଲୁଇଡିଟିଟା ଏଠି ପୁରା ଭାବରେ ମେଣ୍ଟେନ ହେଇପାରିବ, ଯଦି ଏଇ ଜିନିଷଟା ପଳେଇ ଆସିବ ରାଉରକେଲା, ଚକ୍ରଧରପୁର ଏରିଆ ଅପ୍ ଟୁ ରାୟଗଡ଼, ସେପଟେ ରାୟଗଡ଼, ହିମଗିରି। ସେଟା ହେଲେ ଆମ ପୁରା କଣ୍ଟ୍ରୋଲ ଆସିବ ଯେ ଅପରେସନଟା ବି ଫିଜିବୁଲ ହବ ଆଉ କନଭିନିଏଣ୍ଟ ବି ହବ।
ଶ୍ରୀଯୁକ୍ତ ମିଶ୍ର, ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚାଟି ପ୍ରକାଶ ପାଇଛି, ଯାହାଦ୍ୱାରା ଆମେ ମଧ୍ୟ ଆଲୋଚନାକୁ ଆଣୁଛୁ ଏ ପ୍ରସଙ୍ଗକୁ, ଯେ ଓଡ଼ିଶା ଆନ୍ଧ୍ରପ୍ରଦେଶ ତୁଳନାରେ 3000 କୋଟି ଟଙ୍କା ବାର୍ଷିକ କ୍ଷତି ସହିବ। ଯଦି ଆପଣ ତାକୁ ଇଷ୍ଟ କୋଷ୍ଟ ରେଳବାଇ ହିସାବରେ ଦେଖୁଛନ୍ତି ଯେ 3000 କୋଟି ଟଙ୍କା ଇଷ୍ଟ କୋଷ୍ଟ ରେଳବାଇର କ୍ଷତି ହେବ, କିନ୍ତୁ ପରୋକ୍ଷରେ ଓଡ଼ିଶାର କ୍ଷତି ହେଉଛି, ଆପଣ ମଧ୍ୟ ତାକୁ ମାନୁଛନ୍ତି। ଆନ୍ଧ୍ରପ୍ରଦେଶ ଇଏ ମାନେ ଯେଉଁ ବିଭାଜନଟି ବିଶେଷ କରି ଘୋଷଣା କରାଯାଇଥିଲା ନିର୍ବାଚନ ପୂର୍ବରୁ, ତେଣୁ ୟାକୁ ମାନେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଇଛି କି ବା ରାଜନୈତିକ ପରିଧି ଭିତରେ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି ଯାହାଦ୍ୱାରା ଓଡ଼ିଶା ଏଇ ଘଟଣାରୁ କ୍ଷତିଗ୍ରସ୍ତ ହେବ?
ମୁଁ ଗୋଟେ ଆପଣଙ୍କୁ ଭଲ କଥାଟେ କହିବି। ଏଇଟା ବହୁତ 50 ମସିହା କହୁଛି, ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି। ବିଫୋର ଜଏନିଂ ରେଲୱେ, ସଦାଶିବ ମିଶ୍ର ଆପଣ ଭାଇସ୍ ଚାନ୍ସେଲର ଥିଲେ ଉତ୍କଳ ୟୁନିଭର୍ସିଟିରେ। ଟିକେ ପେସେନ୍ସ ରଖନ୍ତୁ, କହିଦଉଛି। ସେ ତାଙ୍କ ମନରେ ଥିଲା ଗୋଟେ ଯେ ଯଦି ରେଲୱେ ଲାଇନଟା ପାଣି ଉପରେ ନେବାର ପସିବିଲିଟି ଥାନ୍ତା, ତାହେଲେ ରେଲୱେ ବାଲା ଓଡ଼ିଶା ମାଟିରେ ରେଲୱେ ନ ନେଇକିରି ବେ ଅଫ ବେଙ୍ଗଲ ନେଇକି ପଳେଇଥାନ୍ତେ। ଏଇ କମ୍ପ୍ଲେକ୍ସଟା ଆମର ଓଡ଼ିଆ ମାନଙ୍କ ମଧ୍ୟରେ ସେଟା ଅଛି, ଏପର୍ଯ୍ୟନ୍ତ ଅଛି ଯେ ଫିଲିଂ ନେଗ୍ଲେକ୍ଟେଡ। କିନ୍ତୁ ସତ କଥା ଏଇଟା। ଏଇଠି ଦେଖନ୍ତୁ, ଇଷ୍ଟର୍ନ ରେଲୱେଟା ଲୋଡ କରୁଥିଲା 200 million ton, highest in Indian Railway, highest। ଏହାର ତାର 1200 ମିଲିୟନ ଟନରୁ 200 ମିଲିୟନ ଟନ ଓଡ଼ିଶା ଲୋଡ କରୁଥିଲା। ଯଦି ଏଇ ପର୍ସନଟା ପଳେଇଯିବ, ତାହେଲେ ନେଚୁରାଲି ଆପଣଙ୍କର ଯୋଉ କଣ୍ଟ୍ରାକ୍ଟ ହଉ, କନେକ୍ସନ ହଉ, ତାଙ୍କର ଯୋଉ ଅଲଗା ancillary industry, ancillary institution, corporation will have a dent। ସତ କଥା ସେଟା ହେଇପାରେ। ଏଇଟା ଗୋଟେ ରଫ୍ ଆସେସମେଣ୍ଟ କରିଥିବେ। ମନେ ଲାଗୁଛି ଏଇ ଯୋଉ 3000 କୋଟି ଟଙ୍କା କହୁଛନ୍ତି, ଓନ୍ଲି ସେମାନେ କହୁଛନ୍ତି ଯେ loss of freight in Vizag port। ତା ଛଡା ବି ଆଉ ଲସ୍, ଇଣ୍ଡିଆରେ ଲସ୍ ଅଛି, ଯୋଉଟା କି ଆମେ ଆକଳନ କରିନାହାନ୍ତି। ଆକ୍ଚୁଆଲ ଷ୍ଟଡି କଲେ ଜଣା ପଡିବ।
ଆଜ୍ଞା, ମାନେ ଆହୁରି ଲସ୍ ମଧ୍ୟ ହେଇପାରେ, ମାନେ 3000 କୋଟି ବାଦ ମଧ୍ୟ କ୍ଷତି ପରିମାଣ ବଢିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା ରହିଥିବା।
Okay, thank you.
ତ ଯେଉଁ ପ୍ରକାର କଥା ଆସୁଛି ଯେ ଯେଉଁ 3000 କୋଟି ଟଙ୍କା ପୂର୍ବତଟ ରେଳବାଇର ବିଭାଜନ ଯୋଗୁଁ ଓଡ଼ିଶା ବର୍ଷକୁ ପ୍ରାୟ 3000 କୋଟି ଟଙ୍କା ହରେଇବ, ମାନେ ଆନ୍ଧ୍ର ତୁଳନାରେ। ଦକ୍ଷିଣ ତଟ ରେଳବାଇ ଜୋନ୍ ପ୍ରତିଷ୍ଠା ନେଇ ଡିପିଆର୍ ଅନୁଧ୍ୟାନ କରାଯିବା ପରେ ଏହି ତଥ୍ୟ ପଦାକୁ ଆସିଛି। ୱାଲ୍ଟିୟର ଡିଭିଜନ ପୂର୍ବତଟ ଜୋନ୍ରେ ଥିଲା। ସାଧାରଣ ନିର୍ବାଚନ ପୂର୍ବରୁ ଏହାକୁ ବିଭାଜନ କରିଥିଲେ କେନ୍ଦ୍ର ସରକାର। ଆଉ ବିଭାଜନ ପରେ ୱାଲ୍ଟିୟରର ଗୋଟିଏ ଅଂଶ ବିଜୟୱାଡ଼ା ଡିଭିଜନରେ ମିଶିବ ଏବଂ ବାକି ଅଂଶକୁ ନେଇ ପ୍ରତିଷ୍ଠା ହେବ ରାୟଗଡ଼ା ଡିଭିଜନ। ୱାଲ୍ଟିୟର 450 କିଲୋମିଟର ରେଳପଥ ବିଜୟୱାଡ଼ା ଡିଭିଜନରେ ମିଶିବ। ବାକି 656 କିଲୋମିଟର ରେଳପଥକୁ 541 କିଲୋମିଟର ପୂର୍ବତଟର ରାୟଗଡ଼ା ଡିଭିଜନ ସହ ମିଶିବ। ଆଉ 115 କିଲୋମିଟର ଖୋର୍ଦ୍ଧା ଡିଭିଜନରେ ମିଶିବ। କୋଥାବାସଲା କିରଣ୍ଡୁଲ ଲାଇନ୍ ଆରକୁ ଷ୍ଟେସନରୁ ବିଭାଜନ ହେବ। 106 କିଲୋମିଟର ଦକ୍ଷିଣ ତଟରେ ରହିବ ଏବଂ କିରଣ୍ଡୁଲକୁ ଛାଡ଼ି ବାକି 340 କିଲୋମିଟର ରାୟଗଡ଼ା ଡିଭିଜନରେ ରହିବ। ବିଭାଜନ ପରେ ଦକ୍ଷିଣ ତଟରେ ରହିବ 3496 କିଲୋମିଟର ରେଳପଥ। ପୂର୍ବତଟ ରେଳବାଇ ଜୋନ୍ 2321 ବା 2321 କିଲୋମିଟରରେ ମାତ୍ର ସନ୍ତୁଷ୍ଟ ରହିବ। ଯଦି ଖୋର୍ଦ୍ଧା ଡିଭିଜନ ନିୟନ୍ତ୍ରଣରେ ଥିବା ଅଞ୍ଚଳରେ ପରିବର୍ତ୍ତନ ନ ହୁଏ, ତେବେ ପଲାସା ନୂଆପଡ଼ା, ନୂଆପଡ଼ା ଗୁଣପୁର ବ୍ରାଞ୍ଚ ଲାଇନ୍ ବିଜୟୱାଡ଼ା ଡିଭିଜନର ଅଂଶ ହେବ। କରିଡରରୁ 450 କିଲୋମିଟର ଚାଲିଯିବା ପରେ ପୂର୍ବତଟ ରେଳବାଇ ବାର୍ଷିକ ପ୍ରାୟ 3000 କୋଟି ଟଙ୍କାର ରାଜସ୍ୱ ହରାଇବ ବୋଲି ଆକଳନ ବା ଅନୁମାନ କରାଯାଉଛି। ତାଠୁ ଅଧିକ ମଧ୍ୟ କ୍ଷତି ହୋଇପାରେ। ଯେଉଁ ଆନ୍ସିଲାରୀ କ୍ଷେତ୍ରଗୁଡ଼ିକ ରହିଛି, ଏହାଦ୍ୱାରା ପ୍ରଭାବିତ ହେବ ଏବଂ ନିଶ୍ଚିତ ଭାବରେ ତା'ର ପ୍ରତିକୂଳ ପ୍ରଭାବ ଓଡ଼ିଶା ଏବଂ ଇଷ୍ଟ କୋଷ୍ଟ ରେଳବାଇ ଉପରେ ପଡ଼ିବ।